ନମସ୍କାର, ଜୟ ଜଗନ୍ନାଥ। ଛତୁ ଆଉ ଛଚିନ୍ଦ୍ରାର ଗୋଟେ ବଢ଼ିଆ ରେସିପିଟେ ଆଜି ଚାଲନ୍ତୁ ମୁଁ ଆପଣମାନଙ୍କୁ କହିବି, ଯେଉଁଟା ପାଇଁ ଆମକୁ ଅତି ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ବେଶୀ କିଛି ଆମର ମସଲା ମସଲି ଦରକାର ନାହିଁ। ଚାଲନ୍ତୁ, ପ୍ୟାନ୍ରେ ଟିକେ ଆମେ ତେଲ ପକାଇଦେବା 1 ଟେବୁଲ୍ ସ୍ପୁନ୍। ତାପରେ ସେଥିରେ ଆମେ ଟିକେ ଜିରା ଫୁଟାଇବା। ତାପରେ ଜିରାଟା ଫୁଟିଗଲା ପରେ ଆମେ ଟିକେ ନାକୁ କାଟିକି ରଖିଥିଲେ ପିଆଜ, ରସୁଣ ଆଉ କଞ୍ଚା ଲଙ୍କା, ଏଇଟାକୁ ପକାଇକି ଟିକେ ସମୟ 1 ମିନିଟ୍ ଖଣ୍ଡେ ଟିକେ ଭାଜିବା ଟିକେ। ତାପରେ ହେଇଗଲା ପରେ ଏଇଟା, ତାପରେ ଆମେ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇବା, ତାପରେ ଟିକେ ଜିରା ଗୁଣ୍ଡ ପକାଇବା, ଟିକେ ଧନିଆ ଗୁଣ୍ଡ ପକାଇବା, ତାପରେ ଟିକେ ଲଙ୍କା ଗୁଣ୍ଡ ପକାଇବା, ନହେଲେ ଯେକୌଣସି ମସଲା ଆପଣଙ୍କ ପାଖରେ ଥିଲେ ଆପଣମାନେ ତାକୁ ପକାଇ ପାରିବେ। ତାପରେ ସେଥିରେ କାଟିକି ରଖିଥିବା ଟମାଟୋକୁ ମୁଁ ପକାଇଲି। ଟମାଟୋକୁ ଟିକେ ଭଲରେ ଭାଜିଦେବା, ଯେମିତିକି ଟମାଟୋଟା ମସଲା ସାଙ୍ଗରେ ମିଶିଯିବ। ନହେଲେ ଏଇ ମସଲାଟାକୁ ଲୋ ଫ୍ଲେମ୍ରେ ଘୋଡ଼େଇକିରି ପ୍ରାୟ 2 ମିନିଟ୍ ରଖିଦେଲେ ଟମାଟୋ ମସଲା ସବୁ ମିଶିଯିବ ଭଲକରି। ତାପରେ ଆମେ ସେଥିରେ ଯେଉଁ କାଟିକି ରଖିଥିଲେ ଛଚିନ୍ଦ୍ରା, ପ୍ରାୟ 100 ଗ୍ରାମ ଖଣ୍ଡେ ଛଚିନ୍ଦ୍ରା ମୁଁ ଏଥିରେ ଏଠି ପକାଇଛି। ତାପରେ 200 ଗ୍ରାମ ଖଣ୍ଡେ ଛତୁ, ତାକୁ ମଧ୍ୟ ମୁଁ କାଟିକି ଧୋଇକି ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ବର୍ତ୍ତମାନ ଆମେ ମସଲା ସାଙ୍ଗରେ ଛତୁ ଆଉ ଛଚିନ୍ଦ୍ରାକୁ ଭଲ କରି ମିଶାଇଦେବା। ତାପରେ ଏଇଟା ସିଝିବାକୁ ଟିକେ ଟାଇମ୍ ଲାଗିବ, ପ୍ରାୟ 20ରୁ 25 ମିନିଟ୍ ୟାକୁ ଆମେ ଲୋ ଫ୍ଲେମ୍ରେ ସିଝେଇବା। ଆଉ ଏଠି ଆମେ ବିଲକୁଲ ବି ପାଣିର ବ୍ୟବହାର କରିବାନି, କାରଣ ଛଚିନ୍ଦ୍ରା ଆଉ ଛତୁ ଦୁଇଟା ଯାକରୁ ବହୁତ ପାଣି ବାହାରେ। ତ ସେଇ ପାଣିରେ ଏଇଟା ହିଁ ସିଝିଯିବ, ଏ ତରକାରୀଟା ହେଇଯିବ ଆମର। ଆଉ ଏ ତରକାରୀ ଝୋଳ ଆମେ ବିଲକୁଲ ମଧ୍ୟ ରଖିବାନି। ତ ବର୍ତ୍ତମାନ ଚାଲନ୍ତୁ, ୟାକୁ ଆମେ ଲୁଣ 1 ଚାମଚ ପକାଇକିରି ଆମେ ୟାକୁ ଘୋଡ଼େଇ ଦେବା। ଆଉ ଏଥିରୁ ଦେଖନ୍ତୁ, ପାଣି ବର୍ତ୍ତମାନ ବାହାରୁଛି, ବହୁତ ଗୁଡ଼ାଏ ପାଣି ବାହାରିବ ଏଥିରୁ। ପ୍ରାୟ 20-25 ମିନିଟ୍ ଖଣ୍ଡେ ଲୋ ଫ୍ଲେମ୍ରେ ସିଝିବ। ତାପରେ ବର୍ତ୍ତମାନ ଚାଲନ୍ତୁ ଦେଖିବା, ତରକାରୀ ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ଏ ଛତୁ ଆଉ ଛଚିନ୍ଦ୍ରାର ଯେଉଁ ତରକାରୀଟା ମୁଁ କରିଛି, ଏଇଟା ବର୍ତ୍ତମାନ କେତେ ଦେଖିବାକୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଖାଲି ଦେଖିବାକୁ ଭଲ ଦେଖାଯାଉନି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥିଲା ମୋତେ। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଉ ଭଲ ଲାଗିଲା ପରେ ମୋତେ କମେଣ୍ଟରେ ଆସିକି ନିଶ୍ଚୟ ଜଣାଇବେ ତରକାରୀଟି କେମିତି ଲାଗିଲା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ଭିଡ଼ିଓରେ।